ଧାନ ପାଇଁ ତାତିଲା ପଶ୍ଚିମ ଓଡ଼ିଶା। ଧାନ ଗାଡ଼ି ରଖି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ବରଗଡ଼ ଅତାବିରା ତହସିଲରେ ବି ପକାଇଲେ ତାଲା। ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ। କାଲି ବିଧାୟକଙ୍କ ଘର ଅବରୋଧ କରିବାକୁ ଚେତାବନୀ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଟୋକନ ଅବ୍ୟବସ୍ଥା ନେଇ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ନାରାବାଜି। ସେପଟେ ମନ୍ତ୍ରୀ କହିଲେ, ଧାନ ବିକ୍ରି ପାଇଁ କରାଯାଇଛି ସ୍ୱଚ୍ଛ ବ୍ୟବସ୍ଥା, ପ୍ରକୃତ ଚାଷୀ ହେବେ ଉପକୃତ। ବଢୁଛି କି ସମ୍ପର୍କ? ମୋଦିଙ୍କ ମୁହଁରେ ବିଜେଡି ପ୍ରଶଂସା। ରାଜ୍ୟସଭାରେ ବିଜେଡି ଓ ଏନସିପିକୁ ପ୍ରଶଂସାରେ ପୋତି ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିନାହାନ୍ତି ଦଳର ସାଂସଦ। ଏପଟେ ନବୀନଙ୍କୁ ଭେଟିଲେ ତାମିଲ ସୁପରଷ୍ଟାର କମଲ ହାସନ। ତୁଟୁନି କାଳିଆ କଳି। କଂଗ୍ରେସର ଅଭିଯୋଗ, ବିଧାନସଭାରେ ଭୁଲ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ। କହିଲେ, 10ଟି ଜିଲ୍ଲାରେ ଅଛନ୍ତି 1,72,000 ଅଯୋଗ୍ୟ ହିତାଧିକାରୀ। ମନ୍ତ୍ରୀ କହିଥିଲେ ମାତ୍ର 45,000 ଅଯୋଗ୍ୟ। ଉଠିଲା ପ୍ରଶ୍ନ, କିଏ କହୁଛି ସତ? ସାମ୍ନାକୁ ଆସିଲା ସ୍ମିତା ରାଣୀ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ରୂପେଶ ଭଦ୍ରାଙ୍କର ଆଉ ଏକ ଗୁମର। ମାତ୍ର 9 ମାସ ଭିତରେ ରାମକୋ କମ୍ପାନୀ ସହିତ 3 କୋଟି ଟଙ୍କାର ହୋଇଥିଲା ନେଣଦେଣ। କନକ ନ୍ୟୁଜ୍ ହାତରେ ଲାଗିଲା ବ୍ୟାଙ୍କ କାରବାରର ପ୍ରମାଣ। ଶଙ୍କରାଚାର୍ଯ୍ୟଙ୍କ ସପକ୍ଷରେ ବାହାରିଲା ବିଜେପି। କହିଲା, ନରସିଂହ ଦେଇଥିବା ବୟାନ ନିନ୍ଦନୀୟ, ଧର୍ମୀୟ ଭାବନାକୁ ଦେଇଛନ୍ତି ଆଘାତ। 4.5 କୋଟି ଓଡ଼ିଶାବାସୀଙ୍କୁ ମାଗନ୍ତୁ କ୍ଷମା। ନରସିଂହ କହିଲେ, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଏବଂ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଆରମ୍ଭ ହେଲା ବିଚାର ବିମର୍ଶ। ପରିଚାଳନା କମିଟି, ପ୍ରଶାସନିକ ଅଧିକାରୀଙ୍କ ବୈଠକ ପରେ ନିଷ୍ପତ୍ତି। ସେବାୟତ କହିଲେ, ସାର୍ବଜନୀନ ହେଉ ରତ୍ନଭଣ୍ଡାର ସମ୍ପତ୍ତି।